ତାମିଲନାଡୁର ସଲେମରେ ରହୁଥିବା ପ୍ରେମା ନାମ୍ନୀ ଜଣେ ମହିଳା ନିଜ ପିଲାମାନଙ୍କ ପେଟରେ ଦାନା ଦେବା ପାଇଁ କରିଥିବା କାମ ଏବେ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ପଡ଼ୋଶୀ ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ମାଗି ନିରାଶ ହେବା ପରେ ଶେଷରେ ସେ ନିଜର କେଶ ବିକ୍ରି କରି ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି। ସ୍ୱାମୀ ହାର ମାନି ଦୁନିଆରୁ ଚାଲିଯିବା ପରେ 7 ମାସ ଧରି ବହୁ କଷ୍ଟରେ ନିଜର ତିନୋଟି ପିଲାଙ୍କ ଲାଳନ ପାଳନ କରୁଛନ୍ତି ପ୍ରେମା। ହେଲେ 7 ମାସ ମଧ୍ୟରେ ଏକା ସଂଘର୍ଷ କରି କରି ହାରିଯିବା ପରେ ଶେଷରେ ସେ ପିଲାମାନଙ୍କୁ ଖାଇବାକୁ ଦେବା ପାଇଁ ନିଜର କେଶକୁ 150 ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଛି। ପ୍ରେମାଙ୍କ କହିବା ଅନୁସାରେ ସ୍ୱାମୀ ସେଲଭମ 2,05,000 ଟଙ୍କା ସୁଧରେ ଆଣି ନିଜର ବ୍ୟବସାୟ ଆରମ୍ଭ କରିଥିଲେ। ହେଲେ କିଛି ଲୋକଙ୍କ ଦ୍ୱାରା ଠକାମିର ଶିକାର ହେବା ପରେ ତାଙ୍କୁ ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିଥିଲା। ଏହାକୁ ସହି ନପାରି 7 ମାସ ତଳେ ସେ ଆତ୍ମହତ୍ୟା କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ପ୍ରେମାଙ୍କ ଉପରକୁ ଘରର ସମସ୍ତ ଦାୟିତ୍ୱ ଏବଂ ତିନି ଜଣ ପିଲାଙ୍କୁ ବଡ଼ କରିବାର ଦାୟିତ୍ୱ ଚାଲି ଆସିଥିଲା। 7 ମାସ ପର୍ଯ୍ୟନ୍ତ ଧାର କରଜ କରି ସେ ଚଳି ଯାଉଥିଲେ ମଧ୍ୟ ଧୀରେ ଧୀରେ ସମସ୍ତେ ସାହାଯ୍ୟ କରିବା ବନ୍ଦ କରିଦେଇଥିଲେ। ସବୁ ବାଟ ବନ୍ଦ ହେବା ପରେ ନିଜ ପିଲାଙ୍କୁ ଭୋକରେ କାନ୍ଦୁଥିବାର ଦେଖି ପ୍ରେମା ୱିଗ୍ ତିଆରି କରିବା ପାଇଁ ଜଣେ ଯୁବକଙ୍କୁ 150 ଟଙ୍କାରେ ନିଜ କେଶ ବିକି ଦେଇଥିଲେ। 100 ଟଙ୍କାରେ ପିଲାମାନଙ୍କୁ ଖାଇବାକୁ ଦେବା ସହ 50 ଟଙ୍କାରେ ସେ ବିଷ ପିଇ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ହେଲେ ତାଙ୍କର ଏଭଳି ଉଦ୍ୟମକୁ ବିଫଳ କରିଥିଲେ ତାଙ୍କ ଭଉଣୀ। ଏହାପରେ ତାଙ୍କ ଭଉଣୀ ନିଜର ଜଣେ ବନ୍ଧୁ ତଥା ଇଟା ଭାଟିର ମାଲିକ ପ୍ରଭୁଙ୍କୁ ପ୍ରେମାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ସବୁ କଥା ଶୁଣିବା ପରେ ପ୍ରଭୁ ଓ ତାଙ୍କର ବନ୍ଧୁ ଫେସବୁକରେ ପୋଷ୍ଟ କରି ପ୍ରେମାଙ୍କ ପାଇଁ ଆର୍ଥିକ ସହାୟତା ମାଗିଥିଲେ। ପୋଷ୍ଟ ପରେ କିଛି ଲୋକ ପ୍ରେମାଙ୍କୁ ପିଲାମାନଙ୍କ ପାଠପଢ଼ା ଖର୍ଚ୍ଚ ଉଠାଇବା ପାଇଁ ରାଜି ହେବା ସହିତ ପ୍ରେମାଙ୍କୁ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଟଙ୍କା ଦେବେ ବୋଲି ରାଜି ହୋଇଛନ୍ତି। ଏହା ସହିତ ପ୍ରେମାଙ୍କ ପରିସ୍ଥିତି ବିଷୟରେ ଜାଣି ସଲେମର ଜିଲ୍ଲା ପ୍ରଶାସନ ପ୍ରେମାଙ୍କୁ 25,000 ଟଙ୍କାର ସହାୟତା ରାଶି ସହିତ ରେସନ କାର୍ଡ ଦେଇଥିବା ଜଣାପଡ଼ିଛି। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।